ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଶକ୍ତି ଓ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଆମେ ରାସାୟନିକ ଶକ୍ତି କ'ଣ ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏବେ ଆମେ ଯାନ୍ତ୍ରିକ ଶକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଯାନ୍ତ୍ରିକ ଶକ୍ତି କ'ଣ ଆଉ ଆମେ କେଉଁଠୁ ଯାନ୍ତ୍ରିକ ଶକ୍ତି ପାଉଛେ ସେ ସମ୍ବନ୍ଧରେ ଆଲୋଚନା। ତୁମେମାନେ ସବୁ ବର୍ଷା ଦିନେ ଦେଖିଥିବ, ବର୍ଷାର ଯେଉଁ ଜଳସ୍ରୋତ, ବର୍ଷା ପାଣି ପଡ଼ିଲା ପରେ ଯେଉଁ ଜଳସ୍ରୋତ ସୃଷ୍ଟି ହୁଏ, ସେ ଜଳସ୍ରୋତରେ ତୁମେମାନେ ବେଳେବେଳେ କାଗଜ ଡଙ୍ଗା ଭସେଇଥିବ ବା ଜଳସ୍ରୋତରେ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ବେଳେବେଳେ ଭାସିଥିବାର ଦେଖିଥିବ। କ'ଣ କ'ଣ ସବୁ ଜଳସ୍ରୋତରେ ଭାସେ, ଆସ ଦେଖିବା। ବାହାରେ ବର୍ଷା ହେଉଛି, ଏବେ ଦେଖିବା କ'ଣ କ'ଣ ସବୁ ଜଳସ୍ରୋତରେ ଭାସେ। ଜଳସ୍ରୋତରେ ସବୁ ଟୁକୁରା କାଗଜ ସବୁ ଭାସିଯିବ, ନାଇଁ? ଟୁକୁରା କାଗଜ ପକେଇଲେ ଜଳସ୍ରୋତ ଭାସି ଯାଉଛି। ଆଚ୍ଛା, ତମେ ସବୁ ପିଲାଦିନେ କାଗଜ ଡଙ୍ଗା କରିଥିବ, କାଗଜ ଡଙ୍ଗାକୁ ମଧ୍ୟ ଜଳସ୍ରୋତରେ ଭସେଇଥିବ, ନାଇଁ? ଦେଖ, କାଗଜ ଡଙ୍ଗା କେମିତି ଭାସି ଭାସିକି ଭାସି ଭାସିକି ଯାଉଛି, ନାଇଁ? ଆଚ୍ଛା, ୟା ବ୍ୟତୀତ ଆଉ କ'ଣ ସବୁ ଭାସିବ? କୁକୁରା କାଗଜ ତ ଭାସିଲା, କାଠି କୁଟା, ପାଳ, ଲଡ଼ା, ହଁ, ଆଉ ଯେଉଁ କାଠି କୁଟାର ଖଣ୍ଡିଏ ଅଂଶ, ପତ୍ର, ଏସବୁ ତମେ ସବୁ ଦେଖିଥିବ, ଭାସିବା ଦେଖିଥିବ। ଜଳସ୍ରୋତରେ ଥିବା ଶକ୍ତି ତୁମେ ଦେଖିଲ, କାଗଜ ଡଙ୍ଗାକୁ ଭସେଇ ନେଲା, କାଗଜ ଟୁକୁରାକୁ ଭସେଇ ନେଲା। ତୁମେ ଦେଖିଲ ଜଳସ୍ରୋତରେ ଏଇ ଯେଉଁ ଶକ୍ତି ଦ୍ୱାରା ସେଗୁଡ଼ାକ ଭାସିଗଲା, ତାକୁ ଆମେ କହୁଛୁ ଯାନ୍ତ୍ରିକ ଶକ୍ତି। ତାହେଲେ ଜଳସ୍ରୋତରେ କେଉଁ ଶକ୍ତି ଥାଏ? ଜଳସ୍ରୋତରେ ଥାଏ ଯାନ୍ତ୍ରିକ ଶକ୍ତି। ଏଇ ଯାନ୍ତ୍ରିକ ଶକ୍ତି ପ୍ରଭାବରେ ବା ଯାନ୍ତ୍ରିକ ଶକ୍ତି ଦ୍ୱାରା ଜଳସ୍ରୋତ ବିଭିନ୍ନ ଜିନିଷକୁ ତଳକୁ ଭସେଇ ନେଇ ଏଇ ଶକ୍ତିର ପ୍ରୟୋଗ କରିକି ଆମର ଡଙ୍ଗା, ଜାହାଜ ଇତ୍ୟାଦି ଭାସିଥାଏ। ତୁମେ ସବୁ ଦେଖିଥିବ, ଯଦି ଟୁକୁରା କାଗଜ କିଛି ତମେ ଟେବୁଲ ଉପରେ ରଖିକି ତାକୁ ଯଦି ଫୁଙ୍କିବ, ସେ କ'ଣ ହବ? ଆସ ଟିକେ କରିବା। ଏଠି କିଛି ଟୁକୁରା କାଗଜ ନିଆହେଇଛି। ଟୁକୁରା କାଗଜକୁ ଆମେ ରଖିକି ଆମେ ଫୁଙ୍କିବା। କ'ଣ ହେଲା? ଟୁକୁରା କାଗଜ ଗୁଡ଼ିକ ଉଡ଼ି ଯାଉଛି। ତାହେଲେ ଏଇଟା ହେଲା ପବନ ସ୍ରୋତ। ତାହେଲେ ଟୁକୁରା କାଗଜ ଗୁଡ଼ିକ ଆମେ ଟୁଲକୁ କାହିଁକି ଉଡ଼ିଗଲା? କାରଣ ପବନ ସ୍ରୋତରେ ମଧ୍ୟ କିଛି ଶକ୍ତି ଅଛି। ହଁ, ଯେତେବେଳେ ଝଡ଼ ବର୍ଷା ହେଉଛି, ତୁମେ ଦେଖିଥିବ ବଡ଼ ବଡ଼ ଗଛ ପତ୍ର ସବୁ ଭାଙ୍ଗି ଯାଉଛି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯାଉଛି। ସବୁ କାହିଁକି ହେଉଛି? ପବନରେ ଥିବା ଯାନ୍ତ୍ରିକ ଶକ୍ତି ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିଦେଇପାରେ। ତାହେଲେ ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି। ଏହା ବ୍ୟତୀତ ପବନ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଅଛି। ପିଲାମାନେ, ଏଇ ଯାନ୍ତ୍ରିକ ଶକ୍ତି, ପବନ ସ୍ରୋତର ଏଇ ଯେଉଁ ଯାନ୍ତ୍ରିକ ଶକ୍ତି, ୟାକୁ ପ୍ରୟୋଗ କରିକି ପୂର୍ବ କାଳରେ ଆମର ଯେଉଁ ପାଲଟଣା ଡଙ୍ଗା, ସେଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲା, ସେତେବେଳେ ଏଇ ପବନ ସ୍ରୋତର ଯାନ୍ତ୍ରିକ ଶକ୍ତିକୁ ବ୍ୟବହାର କରାଯାଉଥିଲା। ତାହେଲେ ଆମେ ଜାଣିଲେ ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି, ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି। ଏହା ବ୍ୟତୀତ ତୁମେ ସବୁ ଦେଖିଥିବ, ଯେତେବେଳେ ମା ଘରେ ରୋଷେଇ କରନ୍ତି, ସେତେବେଳେ କ'ଣ ହୁଏ? ଜଳଟା ବାଷ୍ପୀଭୂତ ହେଲା ପରେ ଜଳୀୟ ବାଷ୍ପ ଉପରେ ଯେଉଁ ଡେକ୍ଚି ଉପରେ ଯେଉଁ ଘୋଡ଼ଣୀଟା ଥାଏ, ଘୋଡ଼ଣୀଟାକୁ ତଳ ଉପର କରେ। କାହିଁକି ହୁଏ? କାରଣ ଆମେ ଯେତେବେଳେ ଜଳକୁ ଗରମ କରୁ, ସେତେବେଳେ ବାଷ୍ପ ଶକ୍ତି, ବାଷ୍ପର ବି ଶକ୍ତି ଅଛି। ବାଷ୍ପ ଶକ୍ତି ସାହାଯ୍ୟରେ ସେ ଯେଉଁ ଘୋଡ଼ଣୀଟା ଉପର ତଳ ହେଇଥାଏ। ତେଣୁ ବାଷ୍ପ ଶକ୍ତିରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଅଛି। ତାହେଲେ ଜଳ ସ୍ରୋତରେ ଅଛି, ପବନ ସ୍ରୋତରେ ଅଛି, ବାଷ୍ପ ଶକ୍ତିରେ ମଧ୍ୟ ଆମର ଏଇ ଯାନ୍ତ୍ରିକ ଶକ୍ତି ରହିଛି। ତୁମେ ଗୋଟେ କେଟଲି ଦେହରେ ଯଦି କେଟଲିଟେ କିଛି ପାଣି ରଖି ତାକୁ ଚୁଲି ଉପରେ ଥୋଇବ, ଚୁଲି ପାଣିଟାକୁ ଗରମ କରିବ ଏବଂ କେଟଲିର ମୁହଁ ବାଟେ ଯେଉଁ ବାମ୍ଫ ବାହାରୁଥିବ ବା ବାଷ୍ପ ବାହାରୁଥିବ, ସେଇ ବାଷ୍ପ ପାଖରେ ଯଦି ଗୋଟେ ଚକ୍ରିଟିଏ ରଖିବ, ତାହେଲେ ସେ ଚକ୍ରି ମଧ୍ୟ ଘୁରିବ। ଏଇଟା ବାଷ୍ପର ଶକ୍ତି ବା ବାଷ୍ପର ଯେଉଁ ଯାନ୍ତ୍ରିକ ଶକ୍ତି ଅଛି, ସେଇ ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ସେଇଟା ଘୁରିଥାଏ। ପିଲାମାନେ, ଆମର ତାପଜ ବିଦ୍ୟୁତ କେନ୍ଦ୍ର ଆଉ ଜଳ ବିଦ୍ୟୁତ କେନ୍ଦ୍ର ସବୁ ଅଛି। ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ କରାଯାଏ ନା, ବଡ଼ ଜଳକୁ ବଡ଼ ବଡ଼ ଟାଙ୍କିରେ ରଖି ତାକୁ ଗରମ କରାଯାଏ। ଆମର ଅନୁଗୁଳ ଆଉ ତାଳଚେରରେ ଅଛି। ବଡ଼ ବଡ଼ ଟାଙ୍କିରେ ଜଳକୁ ରଖି ତାକୁ ଗରମ କରାଯାଏ। ସେ ଗରମ ଜଳର ଯେଉଁ ବାଷ୍ପ ବାହାରେ, ସେଇ ବାଷ୍ପ ସମ୍ମୁଖରେ ଗୋଟେ ଚକ୍ରି ରଖାଯାଏ, ଯେଉଁଟାକୁ ଟର୍ବାଇନ୍ ବୋଲି କହନ୍ତି। ସେଇ ଟର୍ବାଇନ୍ ଘୁରିଲେ ସେଥିରୁ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ସେମିତି ହୀରାକୁଦ, ବାଲିମେଳା, ରେଙ୍ଗାଳି ଇତ୍ୟାଦି ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ଅଛି, ସେଥିରେ କ'ଣ କରାଯାଏ ନା, ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପକାଯାଏ। ନିମ୍ନ ପତନ ପକାଇଲେ ସେଠି ଟର୍ବାଇନର ଘୁରାଯାଏ, ଟର୍ବାଇନକୁ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଏଠି ଜଳର ଶକ୍ତିରୁ, ଜଳର ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ଏବଂ ଯେଉଁଟା ତାପଜ ବିଦ୍ୟୁତ କେନ୍ଦ୍ର ଆମର ଅନୁଗୁଳ ଆଉ ତାଳଚେରରେ ଅଛି, ସେଠି ବାଷ୍ପର ଶକ୍ତିକୁ ବିନିଯୋଗ କରିକି ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛେ। ବର୍ତ୍ତମାନ ଆଜିକାଲି ବିଭିନ୍ନ ନ୍ୟୁକ୍ଲିୟର ଶକ୍ତିରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର ପ୍ରକ୍ରିୟା ଆମ ଭାରତରେ ଏବଂ ସାରା ବିଶ୍ୱରେ ବର୍ତ୍ତମାନ ପରିଚାଳିତ ହେଲାଣି। ତାହେଲେ ଆମେ କ'ଣ କ'ଣ ଆଜି ଜାଣିଲେ? ଆମେ ଯାନ୍ତ୍ରିକ ଶକ୍ତି ସମ୍ବନ୍ଧରେ ଜାଣିଲେ, ଯାନ୍ତ୍ରିକ ଶକ୍ତି କେଉଁଠୁ ମିଳୁଛି ଆମେ ଜାଣିଲେ। ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି, ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି, ବାଷ୍ପ ଶକ୍ତି, ବାଷ୍ପର ମଧ୍ୟ ଯାନ୍ତ୍ରିକ ଶକ୍ତି ରହିଛି। ୟାକୁ କେମିତି ବିନିଯୋଗ କରାହେଉଛି ସେ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଆଉ ଅନୁଗୁଳ ଆଉ ତାଳଚେର, ସେଠି ଆମର ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ତାପଜ ବିଦ୍ୟୁତ କେନ୍ଦ୍ରରେ ମଧ୍ୟ କେମିତି ତା ଜଳକୁ ଗରମ କରି ତାର ସେଥିରୁ ସୃଷ୍ଟି ହେଉଥିବା ବାଷ୍ପ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ ଡାଇନାମୋ ବା ଟର୍ବାଇନ୍ ଘୁରେଇ, ସେ ସମ୍ବନ୍ଧରେ ଆମେ ଜାଣିଲେ। ତାହେଲେ ଆମେ ଜାଣିଲେ ଯେ ଜଳସ୍ରୋତ, ପବନ ସ୍ରୋତ, ବାଷ୍ପ ଶକ୍ତି ଆଉ କୋଇଲା ରାସାୟନିକ ଶକ୍ତି, ୟାକୁ ମଧ୍ୟ ଆମେ ବିଭିନ୍ନ ଉପାୟରେ ବିନିଯୋଗ କରିକି ଭିନ୍ନ ଭିନ୍ନ ପ୍ରକାରର ଶକ୍ତି ଉତ୍ପାଦନ କରିପାରୁଛେ। ଧନ୍ୟବାଦ।